Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ପିଲାମାନେ ତ ସ୍କୁଲ ଗଲେଣି ଆଜି, ହେଲା। ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସକାଳେ ହେଲାନି ପୁରା। ଆଉ ବାକି ରୋଷେଇ ଆଜି କ'ଣ କରିଥିଲି ନା ସାମ୍ବର କରିଦେଇଛି, ହେଲା। ତ ସକାଳେ ଆଜି ସୁଇଟି କହିଲା ମୋ ପାଇଁ ଟିକେ ଇଟଲି ସାମ୍ବର କରିବା ପାଇଁ, ତ ସେ ଟିଫିନ୍ ନେଇଛି, ତ ସେଥିପାଇଁ ବ୍ୟସ୍ତ ଥିଲି। ତ ଆସିଲି ପୂଜା କରିକି ଆସିକି ତାପରେ ସାମ୍ବର ବନେଇଲି, ତ ସେ ଟିଫିନ୍ ନେଇକି ଗଲା, ହେଲା। ତ ଏ ଦେଖନ୍ତୁ, ଏଠି ସାମ୍ବର ରହିଲା, ହେଲା, ବନେଇ ଦେଇଛି। ତ ସେ ତାର ଟିଫିନ୍ ନେଇକି ଗଲା। ଆଉ ଭାତ ବି ହେଇଗଲାଣି, ବାକି ସାମ୍ବର ତ କରିଛି, କେଠି ଖାଇବେ ଖାଇବେ। ଆଉ ଆଜି କିଣା ହେଇଛି ଚିଙ୍ଗୁଡ଼ି, ହେଲା। ତ ଆଜି ଛୋଟ ଚିଙ୍ଗୁଡ଼ି ଟିକେ କିଣା ହେଇଛି, ମାନେ ଆରଥର କିଣା ହେଇଥିଲା ବଡ଼ ଚିଙ୍ଗୁଡ଼ି ଆସିଥିଲା, ତଥାପି ପୁରା ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ତ ଆଜି ମାନେ କ'ଣ ମୁଁ କହିଲି କି ଚାଲ, କେବେଠୁ ମାନେ ବହୁତ ଦିନ ହେଲା ଖିଆ ହେଇନି ଛୋଟ ଚିଙ୍ଗୁଡ଼ି, ହେଲା। କିନ୍ତୁ ବେଶୀ ଛୋଟ ହେଇଗଲା ବେଳକୁ ନା ସେ ଆଉ ସିପୁ ସୁଇଟି କ'ଣ କରନ୍ତି ନା, ସେ ଯେଉଁ ତାର ଉପର ଖୋଳପାଟା କାଢ଼ିକି ଖାଆନ୍ତି, ସେମାନେ କ'ଣ ଖାଆନ୍ତି, ମୁଁ ବି ଖାଏ, ହେଲା। ତ ଟିକେ ବଡ଼ ସାଇଜ୍ ହେଲେ କ'ଣ କାଢ଼ିବାକୁ ସୁବିଧା, ତ ତାକୁ କିଣିଥିଲେ ହେଇଥାନ୍ତା। କିନ୍ତୁ ଆଜି ଛୋଟ ଚିଙ୍ଗୁଡ଼ି, ବାପାଙ୍କୁ ବି ଟିକେ ମନ ଥିଲା ଛୋଟ ଚିଙ୍ଗୁଡ଼ି। ବାପାଙ୍କୁ ଆକ୍ଚୁଆଲି ଛୋଟ ମାଛ ରଖିବାକୁ ଇଚ୍ଛା ଥିଲା, ହେଲା ବେଳକୁ ପିଲାମାନେ ଖାଇପାରିବେନି କହିକି ବାପା କହିଲେ ନାଇଁ, ଛୋଟ ଚିଙ୍ଗୁଡ଼ିଟା ରଖିଦେ ଆଜି। ତ ସେଇଟା ରଖିଛି, ତ ତାକୁ ସଫାସଫି ହେବ, ବାକି ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ଷ୍ଟାର୍ଟ କ'ଣ, ଭାତ ଏ ତ ହେଲାଣି। ଆଉ ହଜବେଣ୍ଡଙ୍କ କ'ଣ ଆଜି କେଉଁଠି କ'ଣ ପିକନିକ୍ ନା କ'ଣ ଅଛି, ତାଙ୍କର ଭୋଜି ଅଛି, ହେଲା। ତ ସିଏ ତାଙ୍କର ସେପଟେ ଯିବେ, ଆଉ ବାକି ମୋର ଟିକେ କାମ ହେବ, ଷ୍ଟାର୍ଟ ହେବ। ତ ଦେଖେଇବି ଚିଙ୍ଗୁଡ଼ି ତରକାରୀ, ହେଲା। ଆଉ ମୋର ତ ସେଇଭଳିଆ ଚିଙ୍ଗୁଡ଼ି ତରକାରୀ, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଆମର ମାଛ କିଣା ହେଇଛି, ମୁଁ ଖାଉନି ଏଇଟା। କହ, ଚିଙ୍ଗୁଡ଼ି ମାଛ ମୁଁ ଖାଉଛି, କହ।
ତ ଏଇଠି ସାଙ୍ଗମାନେ ଯେମିତି ଦେଖୁଥିବେ ନା, ଏଇଠି ଛୋଟ ମାନେ ଚିଙ୍ଗୁଡ଼ି ମାଛ ଆଜି କିଣା ହେଇଛି, ହେଲା। ତ ବହୁତ ଦିନ ପରେ ଛୋଟ ମାନେ ଚିଙ୍ଗୁଡ଼ି ମାଛ କିଣା ହେଇଛି, ହେଲା। ଏଇଠି ତାକୁ ଧୁଆ ଧୁଇ କରିକି ତାକୁ ହଳଦୀ ଲୁଣ ସବୁ ଦେଇ ଦେଇଛି, ହେଲା। ସ୍ଲାଇଟ୍ ଟିକେ ବେସନ ପକେଇ ଦେଇଛି। ତ ଏଇଭଳିଆ ଚିଙ୍ଗୁଡ଼ିକୁ ଘାଣ୍ଟ ତରକାରୀରେ ପକେଇବ ବଢ଼ିଆ ଲାଗିବ, ନହେଲେ ତ ପୋଇ ଚିଙ୍ଗୁଡ଼ି ହେଲା, ଏମିତି ସବୁ ବଢ଼ିଆ ଲାଗିବ, ହେଲା। ବାକି ଏଇଠି ସବୁ କାଟି କୁଟିକି ରଖିଦେଇଛି, ତ ବନେଇବା ଏବେ ତରକାରୀ। ତ ଏଇଠି ସାଙ୍ଗମାନେ ମୋ ତରକାରୀ ରେଡ଼ି ହେଇଗଲା, ହେଲା। ତ ଆଉ ଭିଡ଼ିଓ କିଛି କରିନି, କାହିଁକିନା ଘରକୁ ଆଜି ଗେଷ୍ଟ ଜଣେ ପରେ ଜଣେ ଆସୁଛନ୍ତି, ତ ସେଇଥିପାଇଁ ଆଉ କିଛି ଭିଡ଼ିଓ କରିନି। ତ ଶୀଘ୍ର ଶୀଘ୍ରରେ ତରକାରୀ ପୁଣି ସେମାନେ ଯେମିତି ଗଲେ ମୁଁ ଆଉଥରେ ବସେଇଲି, ହେଲା। ସକାଳର ମାନେ ଇଏ ବାସନ ପଡ଼ିଥିଲା, ମାଜି ନଥିଲି, ତ ତାକୁ ସବୁ ମାଜି ମୁଜୁ କରିକି ତ ଦେଖନ୍ତୁ ଏଠି ହେଇଗଲା। ଆଉ ଭିଡ଼ିଓ ବି ସେମିତି କିଛି କରିପାରିନି, ହେଲା। ଏଠି ତରକାରୀ ରେଡ଼ି ତ ସରିଲା। ତାପରେ ସେପଟେ ତରକାରୀ ବସେଇ ବସେଇ ହିଁ ବାସନ ବହୁତ ସାରା ପଡ଼ିଥିଲା, ତ ତାକୁ ମାଜିଲି, ହେଲା। ଆଉ ବାକି ମା ସେଠି କ'ଣ କରୁଛନ୍ତି ଦେଖାଉଛି। ଏଇପଟେ ଦେଖନ୍ତୁ, ଲାଗିଛନ୍ତି କାମରେ। ତ ସେ ସବୁ ମାନେ ବାରିପଟେ ମୁଁ ଦେଖେଇଥିଲି ନା, ଯେଉଁ ସିମ ଗଛ ସବୁ ଲାଗିଥିଲା, ତ ତାକୁ ସବୁ ଏବେ ସଫା କରିଦେଉଛନ୍ତି। ଫେସ୍ ବି ଆସୁନି, ଲାଇଟ୍ ପଡ଼ୁଛି ନା ଫେସ୍ ଆସୁନି, ହେଲା। ତ ସେଗୁଡ଼ା ସବୁ ସଫାସଫି କରୁଛନ୍ତି। ବାକି ସେଦିନ ଯେଉଁ କ'ଣ କହିଲେ, ଯେଉଁ ହାୱା ପବନ ଟିକେ ହେଲା କହିକି ନା ପପିତା ଗଛ ସବୁ ପଡ଼ିଯାଇଥିଲା, ହେଲା। ତ ସିଏ ଭାଙ୍ଗି ଯାଇଥିଲା, ତ ତାକୁ କାଟୁକୁଟୁ କରୁଛନ୍ତି, ତ କରିକି ସେ ବାରିଟା ଏବେ ସଫା କରୁଛନ୍ତି, ହେଲା। ଏମିତି ହେଲା। ଆଉ ଛୁଆମାନେ ଆସିଲା ବେଳକୁ ତ ଡେରି ହେବ, ସେ କାଟୁକୁଟୁ କରିକି ଇଏ କରୁଛନ୍ତି। ସିମ ବି ବହୁତ ମାଳିଥିଲା, କିନ୍ତୁ ଯେତିକି ହେବା କଥା ବାରିପଟେ ସେତେ ହେଲାନି, ବାହାର ପଟେ ଯେଉଁ ହେଇଥିଲା ଟିକେ। ଆଉ ମୁଁ ତ ଦେଖେଇଥିଲି ମଝିରେ ଥରେ ଗଛରେ ମାନେ ବର୍ଷା ହେଲା କହିକି ଫୁଲ ସବୁ ଝଡ଼ି ଯାଇଥିଲା, ଏତେ ଏପଟେ ହେଇନି, ହେଲା। ତ ଦୁଇ ପ୍ରକାର ଲାଗିଥିଲା, ଗୋଟେ ହେଉଛି ସେ ମାନେ ଯେଉଁ କ'ଣ କହନ୍ତି ବାଘ ନଖି ଗୋଟେ ଲାଗିଥିଲା, ଆଉ ଗୋଟେ କ'ଣ ଏମିତି କିଛି ଲାଗିଥିଲା, ଗୋଟେ ଧଳା ଧଳା ହୁଏ ନା ମଞ୍ଜି ଫଞ୍ଜିଆ, ସେଇଟା ହିଁ ହେଇଥିଲା, ହେଲା। ତ ଏଠି ସାଙ୍ଗମାନେ ଖିଆପିଆ ସବୁ ସରିଲା, ହେଲା। ତ ସିପୁ ଆସିବ ଏବେ, ତ ବାହାରେ ସେଥିପାଇଁ ୱେଟ୍ କରୁଛି, 2:30 ହେଇଗଲାଣି, ହେଲା। ତ ଏଇଠି ବି ଦେଖନ୍ତୁ, ଏଇଠି ବି ସବୁ ଲାଗିଥିଲା ସିମ ଫିମ ଗୁଡ଼ା ସବୁ ମାନେ କାଟିଦେଲେଣି ହେଲା। ଖାଲି ଏପଟେ ଗୋଟେ ଗ୍ୟାରେଜ୍ ଉପରେ ହିଁ ଅଛି, ବାସ୍ ଶୁଖେଇକି ରହିଛି। ଏଠି ଦେଖାହେଉଛି ନା, ଉପରେ ଖାଲି ଶୁଖେଇକି ରହିଛି, ତାକୁ ହିଁ କାଟିବେ ହେଲା। ପିଆଜ ଗଛ ବି ସବୁ ଏଇଠି ଦେଖନ୍ତୁ, ଏଇଠି ପିଆଜ ଗଛ ବି ସବୁ ଢଳିଗଲାଣି ହେଲା। ଏବେ ସବୁ ତ ମାନେ ଶୁଖି ଶୁଖି ଆସିବ ପତ୍ର। ଏଇ ଦେଖନ୍ତୁ, ଗୋଟେ ତୋଳିକି ଦେଖିବା। ଏତେ ଭଲକି ବି ହେଇନି ହେଲା। ଏଇଠି ଗୋଟେ ଟିକେ ଟିକେ ଦେଖାଯାଉଛି, ଦେଖିଥିବେ ନା, ଏଇଠି ଦେଖାଯାଉଛି ଟିକେ ଟିକେ, ବେଶୀ ବଡ଼ ବି ହେଇନି, ଛୋଟ ଛୋଟ। ଦେଶୀ ପିଆଜଟା ଗଛ ପୁରା ଶୁଖିଲେ ହିଁ ବାହାରିବ ହେଲା। ଏମିତି ଏବେ ମାନେ ଖରାଦିନ ଗରମ ପଡ଼ିଲାଣି ନା, ସବୁ ଗଛ ବି ସବୁ କଟା ହେଇଗଲାଣି, ସବୁ ଶୁଖି ବି ଗଲାଣି। ଆଉ ଏଠି କାଲି ବାଇଗଣ ଗଛ ବି ସବୁ କଟା ହେଇଯାଇଛି ହେଲା। ଏଠି ସେଦିନ ଦେଖାଉଥିଲି ନା ବାଇଗଣ କେତେଟା ଫଳିଥିଲା, ଏଠି ଦେଖନ୍ତୁ ସବୁ କଟା ହେଇଗଲାଣି। କାଲି ସବୁ ମା କାଟି ଦେଇଛନ୍ତି, ବଡ଼ ବଡ଼ ହେଇକି ଥିଲା ଗଛ ସବୁ କାଟି ଦେଇଛନ୍ତି କରିକି ତା ପାଖରେ ନା ଛୋଟ ଛୋଟ ପୁଣି ଲଗେଇ ଦେଇଛନ୍ତି। ଦେଖୁଥିବେ ନା, ଏଠି ଛୋଟ ଛୋଟ ଗଛ ଲଗେଇ ଦେଇଛନ୍ତି। ଏଇଟା ଗୋଟେ ଶାଗ, ଏଇଟା କହିବେ ତ ଏଇଟା କି ଶାଗ କହିକି କିଏ ଜାଣିଛନ୍ତି କହିବେ। ଦେଖିପାରୁଥିବେ ନା, ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା କି ଶାଗ କହିବେ ତ। ଆଉ ଏଇଟା ତ ଦେଖିଥିବେ, ଏଇଟା ଖଟା ଶାଗ ଜାଣିଥିବେ କିଏ କିଏ। ଏଇଟା ଦେଖିପାରୁଥିବେ ନା, ଏଇଟା ଖଟା ଖଟା ଲାଗେ ଟିକେ ଏମିତି। ଆଉ ଏଇଠି କଲରା ଟିକେ ଟିକେ ମାଳିଛି, କଲରା ଫୁଲ ବି ଧରିଛି ହେଲା। ଏଠି କଖାରୁ ଗଛ, ବୋଇତି କଖାରୁ ଗୋଟେ ଲାଗିଛି, ବାସ୍ ଟିକେ ମାଳିବ କହିକି ଏଠି ସବୁ ଦେଇ ଦେଇଛନ୍ତି ଉପରେ ହେଲା। ତ ଏମିତି ଥିଲା ଆଜିର ଭିଡ଼ିଓ ହେଲା। ସିପୁ ଆସିବ, ଟାଇମ୍ ହେଲାଣି, ତ ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି ହେଲା। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଦେଖାହେବ। ରହୁଛି ଏବେ, ବାଏ।